Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା।
କଣ କିରେ ପୁଚୁକି, ତତେ ଶୀତ ହଉଛି କି? ହଁ, ପୁଚୁକିକୁ ବା ଟିକେ ବେଶୀ ଶୀତ ହୁଏ। ହଁ ବୋଉ, ମତେ କାହିଁକି ବେଶୀ ଶୀତ ହେଉଛି? କିଛି ଲୋକଙ୍କୁ ବେଶୀ ଶୀତ ହୁଏ, ତାର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ଶରୀରର ଆକାର। ଯଦି ଆମେ ଦରକାରରୁ ଅଧିକ ପତଳା, ତେବେ ଆମ ପାଖରେ ସେତିକି ମାତ୍ରାର ଫ୍ୟାଟ୍ ବା ଚର୍ବି ନଥାଏ, ଯିଏକି ଆମକୁ ଉତ୍ତାପ ଦେଇପାରିବ। ତେଣୁ ପତଳା ଲୋକଙ୍କୁ ବେଶୀ ଥଣ୍ଡା ଲାଗେ। ଦ୍ୱିତୀୟରେ ବୟସ। ବୁଢ଼ା ବୁଢ଼ୀମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକରେ ହୋଇପାରେ ନାହିଁ, ତେଣୁ ସେମାନଙ୍କୁ ବେଶୀ ଥଣ୍ଡା ଲାଗେ। ତୃତୀୟରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ବେଶୀ ଥଣ୍ଡା ଲାଗେ, କାରଣ ଝିଅମାନଙ୍କର ମେଟାବୋଲିକ୍ ଷ୍ଟ୍ରଙ୍ଗ ନଥାଏ। କିଛି ରୋଗ ଥିଲେ ମଧ୍ୟ ଆମକୁ ବେଶୀ ଥଣ୍ଡା ଲାଗେ, ଯେମିତିକି ଆନିମିଆ ବା ରକ୍ତହୀନତା, ହାଇପରଥାଇରଏଡିଜିମ୍, ଡାଇବେଟିସ୍, ଭିଟାମିନ୍ ଅଭାବ ବା ଚିନ୍ତାରେ ଥିଲେ। ଆନିମିଆ ଥିଲେ ଆମ ଶରୀରରେ ଆରବିସି ବା ରେଡ୍ ବ୍ଲଡ୍ ସେଲ୍ କମ୍ ହୋଇଯାଏ, ମାନେ ଆମକୁ ରକ୍ତହୀନତା ଥାଏ, ଯାହାଫଳରେ ହିମୋଗ୍ଲୋବିନ୍ କମ୍ ହୋଇଯାଏ ଓ ଆମ ଶରୀରକୁ ଅକ୍ସିଜେନ୍ ବା ଅମ୍ଳଜାନ ଠିକରେ ମିଳିପାରେ ନାହିଁ, ତେଣୁ ଆମକୁ ଅଧିକ ଥଣ୍ଡା ଲାଗେ। ଯଦି ଆମକୁ ହାଇପୋଥାଇରଏଡିଜିମ୍ ଥାଏ, ତେବେ ଆମର ଥାଇରଏଡ୍ ଗ୍ଲାଣ୍ଡରୁ ଠିକରେ ହରମୋନ୍ କ୍ଷରଣ ହୋଇପାରେ ନାହିଁ, ଯାହାଫଳରେ ମେଟାବୋଲିକ୍ ୱିକ୍ ହୋଇଯାଏ ଓ ଆମକୁ ଥଣ୍ଡା ଲାଗେ। ଡାଇବେଟିସ୍ ଥିବା ଲୋକଙ୍କୁ ଅଧିକ ଥଣ୍ଡା ଲାଗେ, କାରଣ ସେମାନଙ୍କର ନର୍ଭ ସିଷ୍ଟମ ୱିକ୍ ଥାଏ, ଯାହାଫଳରେ ଉତ୍ତାପ ସଞ୍ଚାଳନ ଠିକରେ ହୋଇପାରେ ନାହିଁ ଓ ସେମାନଙ୍କୁ ଥଣ୍ଡା ଲାଗେ। ଯଦି ଆମକୁ ଭିଟାମିନ୍ ବି12 ଓ ଆଇରନ୍ ଅଭାବ ହୁଏ, ତେବେ ମଧ୍ୟ ଆମକୁ ଅଧିକ ଥଣ୍ଡା ଲାଗେ। ଯଦି ଆମେ ଦୁଃଖରେ ବା ଚିନ୍ତାରେ ଥାଉ, ତେବେ ଆମର ବ୍ଲଡ ଭେସେଲ ବା ଶିରା ପ୍ରଶିରା ଗୁଡ଼ିକ ପତଳା ହୋଇଯାଏ, ଯାହାଫଳରେ ରକ୍ତ ସଞ୍ଚାଳନ ଠିକରେ ହୋଇପାରେ ନାହିଁ ଓ ଆମକୁ ଥଣ୍ଡା ଲାଗେ।
ହଁ ବା, ପରୀକ୍ଷା ହଲରେ ଚିନ୍ତାରେ ମୋ ହାତ ଥଣ୍ଡା ହୋଇଯାଏ। ମୁଁ କଣ ଝିଅ ପିଲା ବୋଲି ମୋ ହାତ ଥଣ୍ଡା ହୋଇଯାଉଛି କି?
ହଁ, ହୋଇପାରେ, କିନ୍ତୁ ମୁଁ ତତେ ଡାକ୍ତର ପାଖକୁ ନେଇଯିବି ଓ ତୋର ବ୍ଲଡ ଟେଷ୍ଟ କରିବା, ଯାହାଦ୍ୱାରା ଜଣାପଡ଼ିବ ତୋର ଭିଟାମିନ୍ ଅଭାବ ହୋଇଛି ନା ଅନ୍ୟ କୌଣସି ରୋଗ ହୋଇଛି।
ବାଃ, ଆମେ ତ ପୁରା ବୁଝିଗଲୁ। ଆପଣ ବୁଝିଲେ କି ନାହିଁ, ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ।
ଆଜିର ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବ ହେଲେ ଆମକୁ ବେଶୀ ଥଣ୍ଡା ଲାଗେ?
ବୁଦ୍ଧିଆ ବୁଧବାର 101ର ୱିନର ମାନେ ହେଲେ ମେନକା, ଶିବାଜୀ ଓ ଟୁକୁ ଟୁକୁ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।